ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଲା। ଚାଲନ୍ତୁ ଦେଖିବା। ଏବେ ଯେଉଁ ଲୋକ ପଡ଼ିନାହାନ୍ତି ନା, ଲୋକ ପଡ଼ିଛନ୍ତି ନା, ରୋଷେଇ ହବ।
ଓହୋ।
ଭାତ ବସିଛି, ଡାଲମା ହବ, ଆଳୁ ଚୋଖା ହବ।
ମୁଁ ଖାଇକି ଯିବି।
ଶୀତ ଲାଗୁଛି ଲୋ ଝିଅ ଆଜି ଏତେ।
ମୁଁ ପା ବାବା ଗାଧେଇକି ଆଇଲି ଯେ ଶୀତ।
କହନା କହନା।
ମୁଁ ତ ଭାବୁଥିଲି ଗାଧେଇବିନି, କିନ୍ତୁ ବାଧ୍ୟ ଗାଧେଇବା ପାଇଁ। ନ ଗାଧେଇଲେ
ଏଟା କେମିତି ଥରୁଛି, ମୋ ହାତ ଟୋଟାଲି ଚାଲୁନି ପନିକିର।
ଚାଲୁନି।
କଣ କରିବି?
କଣ ସେଡ଼େ ସେଡ଼େ ଆଳୁ କରିଦେଲ?
ପୁରା ଚୁଖା ହବ।
ଓହୋ।
ପକେଇଦେ ନା, ତା ଦେହରେ ସିଝିଯିବ। ଆଉ ଡବଲ ପରିଶ୍ରମ କରିବ।
ବାବା, ଏତେ ମାଇଣ୍ଡ ଖର୍ଚ୍ଚ କରିଛ।
ଆଉ 8:30 ଆସିକି ହେଲାଣି, 10ଟାରେ ଖାଇବାକୁ।
8:30, 9ଟା ହେଇତେ ବସିଲାଣି।
9ଟା ହେଇତେ ବସିଲାଣି ନା?
ହୁଁ।
ଖାଇବାକୁ ନା 10ଟାରେ ଭାଇ କହିଦେଇ ଯାଇଥିଲେ। ସତ ଝିଅ। ଦେଖିପାରୁଥିବେ, ଆମ ଝିଅ ତାର ଭାତ ବସେଇକି ଖାଉଛି। ଆଉ ରୋଷେଇ ଯେହେତୁ ସରି ନାହିଁ, ସେ ପାଇଁ ଟମାଟୋଟାକୁ ଦଳି ଦେଇକି ଖାଇଦେଲା। ଆଉ 9:30 ହେଲା ନା, ସେ ସ୍କୁଲ ଯିବ ସେଥିପାଇଁ। ଆଉ ସେଠି ଗୋଟେ କିଏ ମହାନ ବ୍ୟକ୍ତି ଜଣକ ଆଇଲେଣି ଆମ ଘରକୁ। କୁଆଡ଼େ ଆଇଥିଲୁ? ଆଉ ତାର ତ ଡେଲି ଡ୍ୟୁଟି। ଆଉ ଯାହା ହଉ ଅନାନି, ୟା ପରେ କ'ଣ କରିବୁ କହନି? ଡେଲି 5 ଟଙ୍କା ଲେଖା ନେଇକି ଆସିବୁ ଘରୁ। ଉନି ପକେଇବୁ, 5 ଟଙ୍କା ଏଇଠି ଦେଇଦେବୁ। ହଁ, ତୁ ନେ ନା, କ'ଣ କରିବୁ କହନି? କୋଉ ବେପାର ଲୋ? ଏ ଯୋଉ ଡାଲି ଫାଲି ନେଇକି ଆସନ୍ତି। ଆଉ ଇଏ କିଏ ଆସିଛନ୍ତି? ଯାହା ହଉ, ଆମ ଗାଁ ମାନେ ସବୁବେଳେ ପୁରା ଲାଗିଥିବ ସକାଳୁ ରାତି ପର୍ଯ୍ୟନ୍ତ ବେପାରୀ ନା। ଆଉ ଯାହା ହଉ, ହଁ, ଖାଲି ପଇସାଟା ହାତରେ ରଖିଥିବ ବାସ୍, ତାପରେ ଜିଙ୍ଗାଲାଲା। ଯେତିକିବେଳେ ଯିଏ ଆଇଲା କିଣିବୁ ବସିକି। ଆଉ କ'ଣ କରିବୁ ହୋଲି? ୟାପରେ କ'ଣ କରିବୁ କହନି? 5 ଟଙ୍କା ଆଣିବୁ, ସେଇଠି ଥୋଇଦେବୁ, ଉନି ପକେଇଦେବି, ପଳେଇଯିବୁ। ହେଲା, ଡେଲି ଯାହା ହଉ। ଆଁ, 2 ଟଙ୍କା, 2 ଟଙ୍କା ଆଉ ଅଛି ନା ଲୋ ଝିଅ? 2 ଟଙ୍କା ମୁଁ କ'ଣ ଚକୋଲେଟ୍ ଖାଇବି ନା? ମୁଁ ମୋତେ ଗୋଟେ 5 ଟଙ୍କା ଦେଲେ ମୁଁ ଗୋଟେ କୁରକୁରି ଖାଇଦେବି। ଆଉ କ'ଣ କରିବି? ତମ ସାର୍ଙ୍କୁ କ'ଣ କହିବୁ କହନି? ସାର୍ ମୋତେ ପୁଅ ପିଲାଙ୍କ ଡ୍ରେସ୍ ଦେଇଦିଅ।
ଦେଇଛନ୍ତି ଶନିବାର, ସେଇଟା ସବୁବେଳେ ପାଇଁ କରିଦିଅନ୍ତ ନା ଶନିବାର।
ଓହୋ, ସବୁବେଳେ ପାଇଁ ମନ ନୁହେଁ ହେଲା, ଏଇଟା ବୃନ୍ଦାବନ। ଆଉ ହୋଲି ତାର ଉନି ପକେଇଦବ। କିଏ ପକେଇଦବ ଲୋ ଝିଅ? କହ, ପକେଇଦବ ଝିଅ, ପକେଇଦବ ନା ତାର?
କାକି ପକେଇବ, କାକି ପକେଇବ।
ଶୁଣୁ, ମୁଁ ତୋତେ ଶିଖେଇଦେମି, ତୁ କେମିତି ଭାଙ୍ଗିବା ଶିଖିବୁ। ହେଲା, ଧ ଉନିଟାକୁ ଧ, ଉନି ଧ।
ଭାଙ୍ଗି ଶିଖିନି।
ଏଇଠି ଘୁଞ୍ଚିକିଆ ଉଠୁ, ପୁରା ସମାନ କର, ପୁରା ସମାନ କର। ଏଇଟା ସମାନ ନା, ପୁରା କର। ହଁ, ଉନିଟା ଧରି ପାରୁନି, ଗଳି ପକଉଛି। ତାପରେ
ରୁହ ରୁହ, ଟିକେ ଟିକେ ରୁହ।
ଦେଖେ, ଏମିତି ନା, ଏମିତି ଫାଷ୍ଟ କରୁଥିଲ, ଏଇ ସମାନ ହେଇଗଲା। ତାପରେ ଏଇଟାକୁ ନେଇକି ଏମିତି କରିବୁ। ତାପରେ ଏଇଟା ଧର, ପୁଣି ଏଟାକୁ ଏମିତି, ସେ ତ ସମାନ ହେଇକି ଥିବ। ପୁଣି ଏପଟରେ ଏମିତି କରିବୁ, ବୁଲେଇ ଦେବୁ, ବୁଲେଇ ଦେଇକି ଏମିତି କରିଦେବୁ। ହେଇଗଲା। ହେଇଗଲା ପରେ ଭାଙ୍ଗିକି ଏମିତି ଭାଙ୍ଗିବୁ, ବାସ୍ ପକେଇବୁ। ଆଉ କ'ଣ, ଇଏ ତ ସହଜିଆ କାମ ନା। ଏମିତି କ'ଣ ଥାକ ଥାକ ପକଉଛି ନା, ତୋତେ କଷ୍ଟ ଲାଗୁଛି?
କିଛି ତ ଜାଣିନି।
ମୋ ଝିଅ ଏମିତି ଅନଉଛି। ଆ ଆ, ପକେଇ ଦିଆ। ରୋଲ, ମୁଁ ଟିକେ ଦେଖେ, ମୋ ଚୁଲି ଜଳୁଛି ପୁଣି ଚୁଲି।
ଖାଇତେ ରହୁଛି।
ଖାଇଦେ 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 ଖାଇଦେ।
ଆଉ ତ ଦଳା ନାହିଁ, ଭାତ ତ ସରିଲାଣି, ଦଳା ନାହିଁ।
ତ ସରିଲାଣି, ପୁଣି ଦଳା ନାହିଁ।
ନା, ଭାତ ଅଛି, ଦଳା।
ଭାତ ନାହିଁ, ଏଇଟା କହିବୁ।
ହେ, ପାଣି ପିଇଲାଣି, ରାତି ରାଗ କରିଦେଇଛି।
ଆମ ହୋଲି ଟିକେ ଉଲ୍ଟା ମାଇଣ୍ଡ ଛୁଆ ତ, ସେଇଥିପାଇଁ।
ପାଣି ପିଇଦେଲାଣି ଆଗେ।
ସେଇଥିପାଇଁ ଟିକେ ଉଲ୍ଟା କଥାବାର୍ତ୍ତା ତାର। ଯେ ଦେଖୁନ, ତୋର ପକେଇଦିଏ।
ତାଙ୍କର ତ
ତମର ପକା ପକି ଆଉ ନାହିଁ, ତମର ବାବା ଜ୍ୟାକେଟ ସିଷ୍ଟମ।
ଆମର ସବୁ ମିଳିବନି କି? ହାଇ ସ୍କୁଲ ଗଲେ ଆମର ମିଳିବ।
ତମର ବାବା ଜ୍ୟାକେଟ ସିଷ୍ଟମ, ଯେହେତୁ ତମେ ଆମ୍ବାନୀ ଘରର ଛୁଆ ତ।
ଏ ଘୁଞ୍ଚେଇ ରୁହ।
ବାବା, ଆମେ କଣ ପାଣ ଫାଣ ଛୁଆ କି?
ଆମେ କୁଲ ଛୁଆ।
ଓ, ଆମେ କୁଲ ଛୁଆ।
ତୁ ତ ଡୁମୁ ଏଟା।
ହଁ।
କୃଷ୍ଣ ବାଲୁଣି ଆସୁଛନ୍ତି, ତୁ ସେଇଆ।
କୁର୍ସିଆ ବୋଲେ ମୋ ଭଳିଆ ହେବେନି।
ଆମେ ଖାଣ୍ଟି ଖଣ୍ଡାୟତ, ଖଣ୍ଡାରେ ହଣିଦମୁ କରିଦମୁ ବେକକୁ।
ତମର ତ ଦାସ।
କାଟ ଘାସ।
ତମର
ସେଉ ଖାଇମୁ। ସେଉ କିଲୋ କେତେ ଟଙ୍କା ହେଲାଣି ଆସିକି?
ଘାସ ତ ମାଗଣା ମିଳିବ, ସେଉ ପଇସା ଦେଇ ଆଣିବୁ। ଏତେ ପଇସା ନା ସେଉ।
ମାରୁ।
ଆମ ଗାଁରେ ବି ସେଉ କିଲୋ ବେପାରୀ ଅଛି, ଗୁଦାମ କରିଛି।
କାଇଲୁ?
ହଁ, ରଘୁଆ ମାମୁଁ ଅଛନ୍ତି।
ତାଙ୍କର କଣ ସେଉ ହଉଛି?
ଭଦ୍ରକ। ହଁ, ସେ ଗୁଦାମରେ ରହିଛନ୍ତି।
ଆଉ? ଗୁଦାମରେ ରହିଛନ୍ତି। ମୁଁ କହୁଛି ବୋଧେ ତାଙ୍କର ସେଉ ଏଇଠି କରୁଛନ୍ତି।
ଆମର ବା ସେଉ ମଞ୍ଜି ପକେଇଛୁ।
କୋଉଲୁ?
ଆମ ବାଡ଼ିର।
ହବ ନା ଲୋ?
ହଁ।
ହେନେ ଦବୁଲୁ ଗୋଟେ, ହେନେ ଦବୁଲୁ ସେଉ?
ହଁ।
ଲୋ, ଦେଖଉନୁ, ମୁଁ ପାଗଳା ହେଇଗଲାଣି।
ଏଟା